ଆଜିର ଗପ କ୍ଲାସ୍ରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ଗୋଟିଏ ଗପ ଶୁଣିବା। କ'ଣ? ଯେଉଁମାନେ ଆମକୁ ଉପକାର କରିଥାନ୍ତି, ତା'ର ଯଦି ଆମେ ଅପକାର କରିବା, ତାହେଲେ ଆମର କ'ଣ କ୍ଷତି ହେବ, ଏହାକୁ ନେଇ ଗୋଟିଏ ଗପଟେ ଆମେ ଆଜି ଶୁଣିବା। ଠିକ୍ ଅଛି, ତାହେଲେ ଆରମ୍ଭ କରିବା। ଅନେକ ଦିନ ତଳର କଥା। ଜଣେ ଋଷି ତାଙ୍କ ଆଶ୍ରମରେ ବସି ତପସ୍ୟା କରୁଥିଲେ। ସେତିକି ବେଳେ ଗୋଟିଏ କୁଆ ଥଣ୍ଟରେ ମୂଷା ଛୁଆଟିଏ ଧରି ଯାଉଥିଲା। ହଠାତ୍ ତା ଥଣ୍ଟରୁ ମୂଷା ଛୁଆଟି ଖସି ପଡ଼ିଲା ଏବଂ ଏହା ଋଷିଙ୍କ ପାଖରେ ଯାଇ ପଡ଼ିଲା। ଋଷିଙ୍କ ଧ୍ୟାନ ଭାଙ୍ଗିଗଲା। ମୂଷା ଛୁଆଟିକୁ ଦେଖି ତାଙ୍କ ମନରେ ଦୟା ହେଲା। ସେ ତାକୁ ଆଶ୍ରମ ଭିତରକୁ ନେଇଗଲେ। ତାକୁ ଚାଉଳ, ଖୁଦ ପ୍ରଭୃତି ଖାଇବାକୁ ଦେଲେ। ମୂଷା ଛୁଆଟି ଆଶ୍ରମରେ ଆନନ୍ଦରେ ରହିଲା। କିଛି ଦିନ ଭିତରେ ସେ ଖାଇ ଖାଇ ବେଶ ହୃଷ୍ଟପୃଷ୍ଟ ହୋଇଗଲା। ଆଶ୍ରମ ଭିତରେ ଏଣେ ତେଣେ ନିର୍ଭୟରେ ଚରାବୁଲା କରୁଥାଏ। ଦିନେ ହଠାତ୍ ଗୋଟିଏ ବିରାଡ଼ି କେଉଁଠୁ ଆସି ସେ ଆଶ୍ରମରେ ପହଞ୍ଚିଲା। ବିରାଡ଼ିକୁ ଦେଖି ମୂଷା ଛୁଆଟି ଭୟରେ ଆସି ଋଷି ପାଖକୁ ପହଞ୍ଚିଗଲା ଏବଂ ସେ ଭୟଭୀତ ହେବାର ଦେଖି ମୂଷା ଛୁଆଟିକୁ ସେ ବିରାଡ଼ି ଛୁଆରେ ପରିଣତ କରିଦେଲେ। ଏଥର ମୂଷା ଛୁଆଟି ଆଶ୍ରମରେ ନିର୍ଭୟରେ ଚରାବୁଲା କଲା। ଋଷି ଆଶ୍ରମରେ ଗୋଟିଏ କୁକୁର ରଖିଥିଲେ। ଆଶ୍ରମରେ ଗୋଟିଏ କୁକୁର ରଖିଥିଲେ। କୁକୁର ଦେଖି ମଧ୍ୟ ବିରାଡ଼ିଟି ଡରି ଯାଉଥିଲା। ତାକୁ କୁକୁର କରିଦେବା ପାଇଁ ସେ ପୁଣି ଋଷିଙ୍କୁ ଅନୁରୋଧ କଲା। ତେଣୁ ଋଷି ନିଜ ମନ୍ତ୍ର ବଳରେ ତାକୁ କୁକୁର କରିଦେଲେ। କୁକୁର ଏଥର ନିର୍ଭୟରେ ଆଶ୍ରମ ବାହାରେ ବୁଲାବୁଲି କଲା। ଆଶ୍ରମ ମଧ୍ୟରେ ବୁଲୁ ବୁଲୁ ସେ ବାହାରକୁ ଦିନେ ବୁଲି ବୁଲି ହଠାତ୍ ଗୋଟିଏ ଜଙ୍ଗଲ ପାଖରେ ପହଞ୍ଚିଗଲା। ସେଇ ଜଙ୍ଗଲ ପାଖରେ ଦେଖିଲା, ଗୋଟିଏ ବାଘ କୁକୁର ଆଡ଼କୁ ଦେଖି ଗୋଡ଼ାଇ ଆସୁଛି। କୁକୁର ପ୍ରାଣ ବିକଳରେ ଆଶ୍ରମ ଭିତରକୁ ଧାଇଁ ଆସି ଋଷିଙ୍କ ଶରଣରେ ପଶିଗଲା। ଋଷି ତା'ର ମନ କଥା ବୁଝିପାରିଲେ। ମନ୍ତ୍ର ବଳରେ ତାକୁ ବାଘ କରିଦେଲେ। ଏଥର ତା ଆନନ୍ଦ କହିଲେ ନ ସରେ। ବାଘ ଏଥର ମନ ଇଚ୍ଛା ଏଣେ ତେଣେ ବୁଲିବାରେ ଲାଗିଲା। ସେମିତି କିଛି ଦିନ ବିତିଥାଏ। ଦିନେ ମୁନିଙ୍କ ବା ଋଷିଙ୍କ ଆଶ୍ରମକୁ ତାଙ୍କର ଜଣେ ଶିଷ୍ୟ ଆସିଥିଲେ ଏବଂ ସେହି ସମୟରେ ସେ ତାଙ୍କର ଏହି ବାଘର ପୂର୍ବ କଥା ସେହି ଶିଷ୍ୟଙ୍କ ସାଙ୍ଗରେ କଥା ହେବାର ବାଘ ଛୁଆଟି ବାଘଟି ଶୁଣିଲା। ଏଇ କଥା ଶୁଣିଲା ବେଳେ ତା ମନରେ ତ ଏବେ ଗର୍ବ ହୋଇଯାଇଛି। ଯେହେତୁ ସେ ବାଘ ଗୋଟେ ହେଇଯାଇଛି, ତେଣୁ ତା'ର ବଳ ମଧ୍ୟ ହେଇଯାଇଛି। ତା'ର ସେ ପୂର୍ବ କଥା ଭୁଲିଯାଇ ସେ ଋଷିଙ୍କ ଉପରକୁ ରାଗିଗଲା ଏବଂ ସେ ଋଷିଙ୍କୁ ଜୀବନରୁ ମାରିଦେବା ପାଇଁ ସ୍ଥିର କଲା। କିଛି ସମୟ ପରେ ସେ ଯେତେବେଳେ ଶିଷ୍ୟଟି ଚାଲିଗଲା, ସେ ମୁନି ବା ଋଷିଙ୍କୁ ହଠାତ୍ ଆକ୍ରମଣ କଲା, ଖାଇଦେବ ଏବଂ ତା ଜୀବନରେ ତାକୁ ଶେଷ କରିଦେବା ପାଇଁ ସ୍ଥିର କରି ଡିଆଁ ମାରିଲା ବେଳକୁ ଏହି କଥା ଋଷି ବୁଝିପାରି ପୁଣି ତାକୁ ମନ୍ତ୍ର ବଳରେ କ'ଣ କରିଦେଲେ ନା ଗୋଟିଏ ମୂଷା ଛୁଆ କରିଦେଲେ। ତାପରେ କ'ଣ ହେଲା? ସେ ତା'ର ବାଘ ପରି ଯେଉଁ ବଳୁଆ ଦେଖାଉଥିଲା, ତା'ର ବଳ ସବୁ ଚାଲିଗଲା। ତେଣୁ ସେ ମୂଷା ଛୁଆ ହୋଇଯିବାରୁ ସେ ତା'ର ପୂର୍ବ ସମୟକୁ ପଳାଇ ଆସିଲା। ପିଲାମାନେ, ମନେ ରଖ, ଆମେ ଯଦି କେହି ଆମର ଉପକାର କରିଥାଏ, ତାହେଲେ ଆମେ ତା'ର ଉପକାର ଶୁଝିବା ପାଇଁ ଚେଷ୍ଟା କରିବା, କିନ୍ତୁ ସେଥିରେ ରାଗ କରିବା ଉଚିତ ନୁହେଁ। କାରଣ ଯେହେତୁ ଋଷି ହିଁ ତାଙ୍କୁ ତିଆରି କରିଥିଲେ, ଏଥିରେ ରାଗିବାର କୌଣସି ଆବଶ୍ୟକ ନୁହେଁ। ଆଉ ସେ ଲାଷ୍ଟରେ ମୂଷା ଛୁଆ ହେଇକି ତା ଜୀବନ ପୁଣି ବିତାଇଲା। ଠିକ୍ ଅଛି ପିଲାମାନେ।